ଜୟ ଜଗନ୍ନାଥ। ଆମର ପ୍ରଭୁଙ୍କର ଆଶୀର୍ବାଦରେ ସମସ୍ତ ଆମର ପହଣ୍ଡି କାର୍ଯ୍ୟଟି ସୁରୁଖୁରୁରେ ସମ୍ପନ୍ନ ହେଇଛି ଏବଂ ମଙ୍ଗଳ ଆଳତୀ ମଧ୍ୟ ସମ୍ପନ୍ନ ହେଇଛି ଏବଂ କିଛି ସମୟ ଭିତରେ ଆମର ଅନ୍ୟ ନୀତି ଗୁଡ଼ିକ ବି ସେଠି କୋଅର୍ଡିନେଟ୍ ହେଉଛି ଆମର। ଆଉ ଆଜି ତ ଭଗବାନଙ୍କ ଦୟାରୁ କିଛି ବର୍ଷା ମଧ୍ୟ ପ୍ରାରମ୍ଭ ହେଇଛି, ତ ଠିକ୍ ମାଇନାରେ ଆମର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଅଛି, ତ ଇନ୍ଦ୍ରଦେବଙ୍କର ବି ଆଶୀର୍ବାଦ ଅଛି ବୋଲି ଆମେ କାମନା କରିବା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ। ଏବଂ ଭଗବାନ ଦୟାରୁ ଏପର୍ଯ୍ୟନ୍ତ ନୀତି ଠିକ୍ଠାକ୍ ଆମର ଚାଲିଛି। ଆଶା କରିବା କି ସବୁ ଭକ୍ତମାନେ ଏବେ ଶୃଙ୍ଖଳିତ ଭାବରେ ଦିଅଙ୍କର ତ ଭବ୍ୟ ଦର୍ଶନ ସେମାନେ ବଡ଼ଦାଣ୍ଡରେ ମଧ୍ୟ ପାଉଛନ୍ତି ଏବଂ ପାଖରୁ ମଧ୍ୟ ପାଇବେ ଏବଂ ସନ୍ଧ୍ୟାବେଳେ ଆମର ସାହାଣ ମେଳା ମଧ୍ୟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଆସିଥିଲେ ଏବଂ ସେ ପହଣ୍ଡି ସମୟରୁ ଆଜି ଆସିକି ସେ ଉପସ୍ଥିତ ଥିଲେ ଏବଂ ସେ ବି ବର୍ତ୍ତମାନ ଦିଅଙ୍କର ଦର୍ଶନ କରିକି ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟକୁ ସମୀକ୍ଷା କରିକି ବର୍ତ୍ତମାନ ସେ ନିଜର ଅନ୍ୟ କାର୍ଯ୍ୟକ୍ରମ ପାଇଁ ସେ ପ୍ରସ୍ଥାନ କରିବେ। ନାଇଁ, ଭକ୍ତଙ୍କୁ ଆମେ ବାର୍ତ୍ତା ଦେବୁ କି କୌଣସି ବିଗତ କିଛି ଦିନ ଯେ ଆମର ନୀତି ବହୁଳତା ଯୋଗୁଁ ବହୁତ ସମୟର ଦର୍ଶନ କିଛି ସମୟ ବନ୍ଦ ଥିଲା, ତ ଆଜି କିନ୍ତୁ ବହୁତ ସୁରୁଖୁରୁ ଭାବରେ ସେମାନେ ବଡ଼ଦାଣ୍ଡରେ ବି ଦର୍ଶନ ପାଇପାରିବେ ଏବଂ ଶୃଙ୍ଖଳିତ ଭାବରେ ଲାଇନରେ ମଧ୍ୟ ବହୁତ ସୁନ୍ଦର ଆଜି ସ୍ନାନ ଦିନ ଭଲ ଦର୍ଶନ ହୁଏ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଶୃଙ୍ଖଳିତ ଭାବରେ ଦର୍ଶନ କରିବେ। ସମସ୍ତ ଆୟୋଜନ କରାଯାଇଛି ଭକ୍ତଙ୍କ।
ବଡ଼ କଥା ହଉଛି ହାତୀ ବେଶ ଦର୍ଶନ ଏବଂ ତାହା କେତେ ସମୟ ଧରିକି ଚାଲିବ ଏବଂ ସର୍ବସାଧାରଣ ଦର୍ଶନରେ ମହାପ୍ରଭୁ ଅତି ନିକଟବର୍ତ୍ତୀ ଯାଇକି ଦର୍ଶନ କରିବେ?
ନା, ଆମର ଯେମିତି ମୁଁ କହିଲି, ଆମର ଗଜାନନ ବେଶ କିମ୍ବା ହାତୀ ବେଶ ସମ୍ପନ୍ନ ହେଲା ପରେ ସାହାଣ ମେଳା ହେବ। ତାକୁ ଆମେ ଯେତେ ସମ୍ଭବ ହେବ ମ୍ୟାକ୍ସିମାଇଜ୍ କରିବାକୁ ଚେଷ୍ଟା କରିବୁ ଏବଂ ସେ ପାଖରୁ ଏଇଟା ଗୋଟେ ଅପରଚୁନିଟି ଯେଉଁଥିରେ କି ଦିଅଁ ବାହାରକୁ ବି ଆସିଛନ୍ତି ଏବଂ ପାଖରୁ ବି ଦର୍ଶନ କରିପାରିବେ, ତ ସେ ତାକୁ ମ୍ୟାକ୍ସିମାଇଜ୍ କରିବାକୁ ଆମେ ଚେଷ୍ଟା କରିବୁ। ଭକ୍ତଙ୍କୁ ଅନୁରୋଧ, ଶୃଙ୍ଖଳିତ ଆଚରଣ ଦର୍ଶନ କରିବେ ତାକି ସମସ୍ତେ ସେ ଦର୍ଶନଟି କରିବେ।
କାହିଁକିନା କେତେ ରାତି ପର୍ଯ୍ୟନ୍ତ ଦର୍ଶନ ହବ? କାରଣ ଭୁବନେଶ୍ୱର ହଉ, ବିଭିନ୍ନ ଜାଗାରୁ ଆସୁଛନ୍ତି।
ନା, ନା, ଆମେ ଆମର ଯେହେତୁ ବର୍ତ୍ତମାନ ଆମର ସମସ୍ତ ନୀତି ସମ୍ପନ୍ନ ହେଲା ପରେ ସନ୍ଧ୍ୟାବେଳେ ଆମେ ତାର ସ୍ପେସିଫିକ୍ ଟାଇମିଂ ବି ଆପଣଙ୍କୁ ଅବଗତ କରେଇଦେବୁ। ବର୍ତ୍ତମାନ କିନ୍ତୁ ଆମର ଲାଷ୍ଟ ଇୟର ଯାହା ଥିଲା ଆମେ ତାକୁ ହିଁ
ନାଇଁ, ପାଖାପାଖି କହିବା ରାତ୍ର 12ଟା 1 ପର୍ଯ୍ୟନ୍ତ ଦର୍ଶନ କରିବେ?
ନା,
କାରଣ ଏଥର ଗହଳି ପ୍ରବଳ
ନା, ମୁଁ ଯେମିତି କହିଲି, କାଲି ଆମର ଯେମିତି ନୀତି ବହୁଳତା ଯୋଗୁଁ ଆମର ଦର୍ଶନକୁ କିଛି ଆମେ କଟସର୍ଟ କରିବାକୁ ପଡ଼ିଲା, ତ ଆମେ ବର୍ତ୍ତମାନ ଭିଡ଼ ଏବଂ ନୀତିକୁ ଦେଖିକି ସନ୍ଧ୍ୟାବେଳେ ଆମେ ଲୋକଙ୍କୁ ସବିଶେଷ ବିବରଣୀ ଦେବୁ ଏବଂ ମାନେ ସ୍ପଷ୍ଟ ଟାଇମିଂ।
ଯୋଉ କଟସର୍ଟଟା କଲେ ସେଇଟା ଆଜି ନହବା ଦରକାର, କାରଣ ଆଜି ହଉଛି ଶେଷ ଦର୍ଶନ, କାରଣ 15 ଦିନ ଧରି ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ।
ନା, ଆପଣ ଯେମିତି ଦେଖିଥିବେ କି ଆଜି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଅଲରେଡି ଦର୍ଶନ ପାଇବା ଆରମ୍ଭ କରିସାରିଲେଣି। ଯେହେତୁ ଆଜି ଦିଅଁ ନିଜେ ସ୍ନାନ ବେଦୀକୁ ଆସିଛନ୍ତି, ତ ଆମେ ଆଜି ଡେଫିନେଟଲି ପଜିଟିଭଲି
ଦିବ୍ୟ ହାତୀ ବେଶ, କାରଣ ଯଦି ବଞ୍ଚିତ ହେବେ ତାହେଲେ 15 ଦିନ ଧରି ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ।
ନା, ଆମେ ଡେଫିନେଟଲି ଏନସିଓର କରିବା କି ଆମର ନୀତିର ଶୃଙ୍ଖଳା ସହିତ ଭକ୍ତଙ୍କର ଯେତେ ସମ୍ଭବ, ଯେତେ ବିଳମ୍ବ ପର୍ଯ୍ୟନ୍ତ ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରି ଏନସିଓର କରିବେ।